ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ, ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ପିଲାମାନେ ମନେ ଅଛି ତ, ପୂର୍ବ ଶ୍ରେଣୀରେ ଆମେମାନେ ଉଦ୍ଭିଦର ବିଭିନ୍ନ ଅଂଶ ପଢ଼ିଥିଲେ। ଆପଣମାନେ ଘରେ ପଢ଼ାପଢ଼ି କରୁଛନ୍ତି ନା ନାହିଁ? ଆଜି ଆମେ ଆଉ ଗୋଟିଏ ବିଷୟ ପଢ଼ିବା। ଆମର ଆଗକୁ ଏକ ପରୀକ୍ଷା ଆସୁଛି, ଅଗଷ୍ଟ ମାସ ସରି ସରି ଆସୁଛି, ହେଲା। ତେଣୁ ଆଜି ଆମେ ଗୋଟେ ବିଷୟ ପଢ଼ିବା। କ'ଣ ସେ ବିଷୟଟି ଆମେ ପଢ଼ିବା ନା, ଆମେ ଆକ୍ଚୁଆଲି ଗଛଠାରୁ ଆମେ କ'ଣ କ'ଣ ସବୁ ଚାହିଁଲେ ଆର ପୂର୍ବ ଅଧ୍ୟାୟରେ ଜାଣିଲେ। ଗଛ ଆମକୁ ସବୁ କିଛି ଦେଉଛି, ସକାଳ ଠାରୁ ସନ୍ଧ୍ୟା ଯାଏ। ଆମର ଯେଉଁ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ଆମେ କାହାଠାରୁ ପାଉଛେ କହିଲେ? ଉଦ୍ଭିଦ। ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ କାହାଠୁ ପାଉଛେ? ଉଦ୍ଭିଦ। ଏସବୁ ପୂର୍ବ ଶ୍ରେଣୀରେ ଆମେ ପଢ଼ି ସାରିଛେ। ଗଛ କିପରି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରୁଛି ବା ଅମ୍ଳଜାନ ଛାଡ଼ୁଛି, ଆମେ ସୁନା ପିଲା ଏସବୁ ମନେ ରଖିଛେ, ହେଲା। ଆଜି ଆମେ ସେଇ ଗଛ ବିଷୟରେ ଆଉ ଆମର ଯେଉଁ ପୃଥିବୀ ପୃଷ୍ଠରେ ବହୁତ କ'ଣ ଆଖିଲେ ଆମେ ଏକୁଟିଆ ଅଛେ କି? କୁକୁର, ବିଲେଇ, ଭାଲୁ, ମାଙ୍କଡ଼, ବିଭିନ୍ନ ପ୍ରକାର ଗଛ, କେତେ ସବୁ ଉଦ୍ଭିଦ ଆଉ ଜୀବଜନ୍ତୁ ମାନେ ଆମର ଏ ପୃଥିବୀ ପୃଷ୍ଠରେ ଅଛନ୍ତି, ବୁଝିଲା କି ନାହିଁ? ତେଣୁ ସେମାନଙ୍କ ଠାରୁ ଆମେ ସମସ୍ତେ କ'ଣ ଆମର, ଆଚ୍ଛା, ବାଘ ଆମର କ'ଣ କରୁଛି? କ୍ଷତି କରୁଛି। କିନ୍ତୁ ସମସ୍ତେ କ'ଣ କ୍ଷତି କରୁଛନ୍ତି କି? ସେମିତି କିଛି ଗଛ ବିଛୁଆତି ଆମକୁ କୁଣ୍ଡେଇ ହେଉଛି, କିନ୍ତୁ ତୁଳସୀ ଗଛ କ'ଣ ହେଉଛି? ତୁଳସୀ ଗଛ ଦ୍ୱାରା ଆମର ଦେହ ଭଲ ହେଇଯାଉଛି, ବୁଝିହେଲା ତ? ତେଣୁ ଏଇ ପୃଥିବୀ ପୃଷ୍ଠରେ ବହୁତ ପ୍ରକାର ଜୀବଜନ୍ତୁ, ବହୁତ ଉଦ୍ଭିଦ ଅଛନ୍ତି। ଆମେ ସେଥିମଧ୍ୟରୁ କିଛି ଉପକାରୀ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ବିଷୟରେ ଆଜି ପଢ଼ିବା। ମନେ ରଖିଲେ ନା ମନେ ରଖିଲେନି? ଆଚ୍ଛା, ଗଛ ବିଷୟରେ ଆମେ ପଢ଼ିବା। ତା ଭିତରୁ ଆମେ କିଛି ଉପକାରୀ ଉଦ୍ଭିଦ ପ୍ରାଣୀ ବିଷୟରେ ଯେହେତୁ ଆମେ ଡିଟେଲ୍ସ ପଢ଼ିବା, ଆଗ କିଛି ପ୍ରାଣୀ ଦେଖିଲ। ଇଏ ଗୋଟେ କ'ଣ ଚିତ୍ର ମୁଁ ଦେଖାଉଛି, ଗୋଟେ କଣ୍ଢେଇ। ଭଲ ଲାଗୁଛି କି ନାହିଁ? ସମସ୍ତଙ୍କ ଘରେ ରଖିଦିଅ। ଇଏ କିଏ? କିଏ କହିଲ? କୁକୁର। ଜାଣିପାରୁଛ ତ? କୁକୁର କ'ଣ କରେ କହିଲ? ଆମକୁ ତଡ଼େ? ନାଇଁ ମ। ଆଉ କ'ଣ କରେ? ଆମ ଘର ଜଗେ କି ନାହିଁ? ଆଜିକାଲି ସବୁ ଦେଖିବ ବଡ଼ ବଡ଼ ଲୋକମାନେ କେତେ ବଡ଼ ବଡ଼ କୁକୁର ସବୁ ରଖିଛନ୍ତି, ଘର ଆଗରେ ବାନ୍ଧିଛନ୍ତି। ଆଉ ଆମେ ଦେଖିଛେ ପୋଲିସ ମାନେ ମଧ୍ୟ ଯେତେବେଳେ ଚୋରକୁ ଧରିବାକୁ ଯାଆନ୍ତି, ସାଙ୍ଗରେ କାହାକୁ ଧରିକି ଯାଆନ୍ତି? କୁକୁର। ତେଣୁ ସେ ମଧ୍ୟ ଗୋଟିଏ ଛୋଟ ପ୍ରାଣୀଟିଏ ହେଲେ ମଧ୍ୟ, ଜୀବଟିଏ ହେଲେ ମଧ୍ୟ ସେ ଆମର ଉପକାର କରୁଛି ନା ନାହିଁ? କରୁଛି ନା ନାହିଁ? ଆଉ ବିଭିନ୍ନ ପ୍ରକାର ମାଛ ସବୁ ଆମେ ଦେଖିଛେ, ହେଲା। ଇଏ ସବୁ ଦେଖ, ଇଏ ଗୋଟେ କୋଉ ମାଛ? ଇଏ ତ ଗୋଟେ ମାଛ ନୁହେଁ, ଗୋଟେ ଡଲଫିନ୍ ଚିତ୍ର ମୋ ପାଖରେ ଥିଲା ଘରେ, ତେଣୁ ମୁଁ ତମମାନଙ୍କୁ ଦେଖାଉଛି। ସୁନ୍ଦର ଲାଗୁଛି କି ନାହିଁ? କେତେ ସୁନ୍ଦର ଡଲଫିନ୍ ମାଛଟି ହେଇଛି କହିଲ? ଡଲଫିନ୍ ଦେଖିନ? ଆଜିକାଲି ସବୁ ଟିଭିରେ ଭିଡ଼ିଓରେ ଆସୁଛି କେମିତି ଡଲଫିନ୍ ମାନେ ସବୁ ନାଚ କରିକି ପ୍ରାଣୀରେ ସେମାନଙ୍କ କଥା ମାନି ତାଙ୍କ ପିଠିରେ ଲୋକମାନଙ୍କୁ ବସେଇକି ଖେଳ ଦେଖାଉଛନ୍ତି, ଦେଖାଉଛନ୍ତି ନା ନାହିଁ? ତାହେଲେ ମଧ୍ୟ ସେଇ ଡଲଫିନ୍ ମାଛଟି ଆମର କାମରେ ଆସିଲା ନା ନାହିଁ? ସେ ଲୋକମାନେ ଡଲଫିନ୍ ମାଛକୁ ଟ୍ରେନିଂ ଦେଇକିରି ସେମାନେ ମଧ୍ୟ ଟଙ୍କା ରୋଜଗାର କଲେ। ତେଣୁ ବହୁତ ଉପକାରୀ ପ୍ରାଣୀ ଅଛନ୍ତି। ଆହୁରି ମଧ୍ୟ ଆମେ ଘରେ ଶୁଆ ରଖୁଛେ, ବିଭିନ୍ନ ପ୍ରକାର ପ୍ରାଣୀ ରଖୁଛେ। ଆଉ ଦେଖ, ଯଦି କାଉ ହେରିକା ରହୁଛନ୍ତି, ସେମାନେ ରାସ୍ତାଘାଟରୁ ଯାହା ଅପରିଷ୍କାର ଜିନିଷ ଅଛି ତାକୁ ସଫା କରିଦେଉଛନ୍ତି। କୁକୁର ମଧ୍ୟ ରାସ୍ତା ସଫା କରିଦେଉଛି। ଏସବୁ ବିଷୟ ଆମେ ଜାଣିଛେ। ତେଣୁ ଆଜି ଆମେ ପ୍ରଥମେ ଆଜି ପଢ଼ିବା ଏ ଯେଉଁ ଉପକାରୀ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। ମୁଁ ତୁମମାନଙ୍କୁ ଆଗ ଦେଖେଇଦେଲି ଉଦ୍ଭିଦ ପ୍ରାଣୀ ଏ ବିଷୟରେ, ଆମେ କେଉଁମାନେ ଉପକାରୀ ବୋଲି ଆମେ ଆଗ ଜାଣିଦେଲେ, ବୁଝିହେଲା ତ? ତେଣୁ ଉପକାରୀ ଉଦ୍ଭିଦ, ଉଦ୍ଭିଦ ଠାରୁ କ'ଣ ନ ପାଉଛେ କହିଲ? ଆମେ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ସକାଳରୁ ଯାହା ସନ୍ଧ୍ୟା ଯାଏ ଦରକାର, ବୁଝିହେଲା? କ'ଣ ନା ଆମର ଘରର କାଠ ଉପକରଣ, ଘରର ଆସବାବପତ୍ର ସବୁ କେଉଁଠୁ ହେଉଛି? ଗଛରୁ ହେଉଛି। ଗଛରୁ ସବୁ ଖାଦ୍ୟ, ଯେଉଁ ଧାନ ଖାଉଛ, ଅଟା ଖାଉଛ, ମ୍ୟାଗି, ଚାଉମିନ, ସୁଜି ଯାହା ଖାଉଛ, ବିସ୍କୁଟ ଖାଉଛେ, ଆମର ଯେଉଁ ପନିପରିବା, ଆଳୁ, ବାଇଗଣ, କଲରା, ଭେଣ୍ଡି, କେତେ ପନିପରିବା ସବୁ ଖାଉଛେ, ସବୁ କିଏ ଦେଉଛି? ଗଛ ଦେଉଛି। ଆମ ବାପା ଦେଉଛନ୍ତି। କିଏ ଦେଉଛନ୍ତି? ବାପା ଦେଉଛନ୍ତି। କିରେ, ବାପା ମାର୍କେଟରୁ ଆଣିକି ଦେଲେ, ମାର୍କେଟରୁ ପରିବା ଦୋକାନୀ ତାକୁ ସେ କେଉଁଠୁ? ମୂଳରେ ରହିଲା ଗଛ, ବୁଝିହେଲା ତ? ତେଣୁ ଆମେ ସବୁ ଗଛରୁ ଖାଦ୍ୟ ପାଉଛେ। ଆଉ କ'ଣ ପାଉଛେ? ଔଷଧୀୟ ଗୁଣ। ଦେଖ, ଯାହାକୁ ଥଣ୍ଡା ହେଇଛି, ମା କହୁନାହାନ୍ତି ଟିକେ ନା ତୁଳସୀ ପତ୍ର କି ଅଦା ରସ ପିଇବେ, ବୁଝିହେଲା ନା ନାହିଁ? ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି, କିଏ କହୁଛି ବେଲପତ୍ରର ଗଛ, ବେଲପତ୍ର ଖାଇବା ପାଇଁ କୁହାହେଉଛି। ଆହୁରି ବାସଙ୍ଗ ପତ୍ର ଥଣ୍ଡା ପାଇଁ ଅଛି। ବହୁତ ଔଷଧୀୟ ବୃକ୍ଷ ପୋଦିନା ଗଛ ଆମର ଯେଉଁ ପେଟ, ଯେଉଁ ଯଦି ପେଟ ରୋଗ କ'ଣ ହେଲା ବା ବାତ, ଯେଉଁ ପେଟ ଦୋଷ ହେଲା, ଆମେ କ'ଣ ଖାଉଛେ? ପୋଦିନା ପତ୍ର ଖାଉଛେ। ତେଣୁ ଗଛରୁ ମଧ୍ୟ ଔଷଧୀୟ ଗୁଣ ପାଇପାରୁଛେ, କାଠ ଉପକରଣ ହେଲା। ଆଉ କ'ଣ କହିଲ? ରାତି ପାଇଲେ ମାଆକୁ କହୁଛେ ଗୋଟେ ପକୁଡ଼ି ଛାଣିଦେଲ, ତେଲ କେଉଁଥିରେ ଆସୁଛି? ସେ ତେଲ ନା ସେଇ ଯେଉଁ ଗଛରୁ ହିଁ ଆସୁଛି, ବୁଝିହେଲା ତ? ସୋରିଷ ତେଲ, ଜଡ଼ା ତେଲ, ବୁଝିହେଲା ନା? ରାଶି ତେଲ, ପେଶି ତେଲ, ବିଭିନ୍ନ ପ୍ରକାର ତେଲ ଅଛି। ଆଉ ଆମେ ଯେଉଁ ରିଫାଇନ୍ ତେଲ ଖାଉଛେ, ସୂର୍ଯ୍ୟମୁଖୀ ତେଲରୁ ସୂର୍ଯ୍ୟମୁଖୀ, ଏଇ ସୂର୍ଯ୍ୟମୁଖୀ ଗଛର ମଞ୍ଜିରୁ ସୂର୍ଯ୍ୟମୁଖୀ ତେଲ ତିଆରି ହେଉଛି, ମନେ ରହିଲା ତ? ତେଣୁ ଗଛ ଠାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଉଛେ। ତେଣୁ ଆପଣମାନେ ଘରେ ଗୋଟେ ତାଲିକା କରିବେ, କେଉଁ କେଉଁ ଗଛରୁ ଖାଦ୍ୟ ପାଉଛେ, ମନେ ରଖିଲେ। ଆଉ ଗୋଟେ ତାଲିକା କରିବା, କେଉଁ କେଉଁ ଗଛରୁ ତେଲ ପାଉଛେ, କେଉଁ କେଉଁ ଗଛ ଔଷଧ ଦେଉଛି, ଇଏ ଆପଣ ଗୋଟେ ତାଲିକା କରିବେ। ଆଉ କେଉଁ କେଉଁ ଗଛରୁ ଆମେ କାଠ ଉପକରଣ ବା ଆସବାବପତ୍ର, ମନେ ରଖିଲେ ତ? ମୁଁ ଆପଣମାନଙ୍କୁ ପାଟିରେ ପାଟିରେ ବହୁତ ବୃକ୍ଷର ନାଁ କହିଲି।
ଖାଦ୍ୟ ଜିନିଷ କିଏ ସବୁ ଦେଉଛି? ଧାନ, ଚାଉଳ ବା ଯାହା ସବୁ କହିଛେ, ଡାଲି, ଡାଲି ଜାତୀୟ ମଧ୍ୟ, ଡାଲି ଜାତୀୟ, ଶସ୍ୟ ଜାତୀୟ ସବୁ ଗଛରୁ ପାଉଛେ। ତେଲ କେଉଁ କେଉଁ ଗଛରୁ ମୁଁ କହିଲି, ରାଶି, ପେଶି, ଅଳସୀ, ସେ ସୋରିଷ, ଜଡ଼ା, ବୁଝି ହେଉଛି ତ? ସୂର୍ଯ୍ୟମୁଖୀ ବହୁତ କହିଲି, ଔଷଧୀୟ କହିଲି, ତୁଳସୀ, ପୋଦିନା, ବେଲ, ଘି କୁଆଁରୀ, ବହୁତ ଔଷଧୀୟ ଅଛି। ଆଉ କାଠ ତ ସବୁ ଶାଳ, ଶାଗୁଆନ, ପିଆଶାଳ, ବୁଝିହେଲା ତ? ଏସବୁରୁ ଆମର ଆସବାବପତ୍ର ମାନେ ଯେଉଁ କାଠର ଖଟ, ଆଉ ସେତେବେଳେ ଲୋକମାନେ ଲଙ୍ଗଳ ଗମ୍ଭାରୀ କାଠରୁ କରୁଥିଲେ, ଅସନ ଗଛର କାଠରୁ କରୁଥିଲେ, ବୁଝିହେଲା ନା ନାଇଁ? ଆଜିକାଲି ସିନା ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ସେ କାଠ, ଲଙ୍ଗଳ ଯେତେ ସବୁ ଜିନିଷ ଆମର ତିଆରି ହୁଏ, ଏଇ ଗଛରୁ ହିଁ ତିଆରି ହୁଏ। ଆଉ କ'ଣ ଗଛର ମୁଖ୍ୟ କାମ ହେଲା? ଗଛ ଯୋଗୁଁ ବର୍ଷା ହେଉଛି। ଆମେ ଆପଣଙ୍କୁ ପୂର୍ବ କ୍ଲାସ୍ରେ ପଢ଼େଇଛି, ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ଏବଂ ସେ ଯେଉଁ ସୂର୍ଯ୍ୟଙ୍କ ତାପମାତ୍ରାରେ ଆମର ଯେଉଁ ସବୁ ଜଳ ବାୟୁମଣ୍ଡଳରୁ ଯାଉଛି। ଗଛ ନଥିଲେ, ଯେଉଁଠି ଗଛ ଅଧିକ ସେଠି ଆମର ବେଶୀ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଜଳ ଆକାରରେ ଯାଉଛି। ତେଣୁ ଯେଉଁଠି ଗଛ ନାହିଁ ସେଠି ବେଶୀ ହେଇପାରୁନି ଆମର ଆଲୋକ ଶୋଷଣ ପ୍ରକ୍ରିୟା, ତେଣୁ ବାୟୁମଣ୍ଡଳକୁ ଜଳକଣା ଯାଇପାରୁନି। ତେଣୁ ବର୍ଷା ମଧ୍ୟ ଏଇ ଗଛ ଯୋଗୁଁ ହେଉଛି। ଆଉ ଆମେ ମେନ୍ ଅମ୍ଳଜାନ ହିଁ ପାଉଛେ। ତେଣୁ ଏଇ ଗଛକୁ କ'ଣ କୁହାଯାଏ ମନେ ରଖିଥାଅ ନା, ଜଙ୍ଗଲ, ଏଇ ଯେଉଁ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଫୁସଫୁସ ଆମ ଶରୀରରେ ଦେଖ, ଫୁସଫୁସ କାମ ନ କଲେ, ଦେଖ କରୋନା ଭୂତାଣୁ ଆସିଛି, ପ୍ରଥମେ ଗଳାରେ ଯାଇକିରି ଯାହାର ଫୁସଫୁସକୁ ଆକ୍ରମଣ କରୁଛି ବା ଆକ୍ରାନ୍ତ କରୁଛି, ସେ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ବୁଝିପାରୁଛନ୍ତି ନା? କେତେ ବଡ଼ ରୋଗରେ ଆମେ ସବୁ ଘରେ ଅଛେ। ତେଣୁ ଏଇ ଯେଉଁ ଜଙ୍ଗଲକୁ ପୃଥିବୀର ଫୁସଫୁସ କାହିଁକି କୁହାଯାଏ ନା, ଏଇ ଯେଉଁ ପୃଥିବୀରେ ଯଦି ଜଙ୍ଗଲ ନ ରହିବ, ପୃଥିବୀ ମଧ୍ୟ ବଞ୍ଚିପାରିବ ନାହିଁ। ଯାହା ଜଙ୍ଗଲ ଥିଲେ ସେଠି ଜୀବଜନ୍ତୁମାନେ ରହିବେ, ତାଙ୍କ ଯୋଗୁଁ ବର୍ଷା ହେବ, ଆମେ ରହିବା। ଗଛ ରହିଲେ ଆମେ ତାଠାରୁ ଖାଦ୍ୟ ପାଇବା। ତେଣୁ କେତେ ଗଛଠାରୁ ଆମେ କେତେ ପ୍ରକାରର ଉପକାର ପାଉଛେ, ବୁଝିହେଲା ନା ନାହିଁ? ଯେକୌଣସି ଗଛର ମୂଳ ଠାରୁ ଧରିକିରି ତାର ଦେଖ କିଛି ମାନେ ଗଛର କେଉଁ ଅଂଶଟାକୁ ଆମେ ବ୍ୟବହାର ନ କରୁଛେ। ଦେଖ, ମୂଳରେ ଅଦା ଫଳୁଛି, ଆଳୁ ଫଳୁଛି, ଯେଉଁ ସାରୁ ଫଳୁଛି, ତାକୁ ଆମେ ଖାଉଛେ, ହେଲା। ତା ଗଛକୁ ପତ୍ର ଦେଖ, ସଜନା ଶାଗ ବା ଖଡ଼ା ଶାଗ ବା କୋଶଳା ଶାଗ, ଶାଗ ମଧ୍ୟ ଖାଇଲେ। କାଣ୍ଡ କହିଲେ ଗଛର ଯାହା କାଣ୍ଡ ଜାତୀୟ ଖାଉଛେ, ଆଖୁକୁ ମଧ୍ୟ ଖାଉଛେ। ମାନେ ଗଛର କେଉଁ ଅଂଶଟାକୁ ଆମେ ବ୍ୟବହାର ନ କରୁଛେ। ତେଣୁ ଗଛ ବିନା ବଞ୍ଚିପାରିବନି। ଜଙ୍ଗଲକୁ ସେଇଥିପାଇଁ ପୃଥିବୀର ଫୁସଫୁସ କୁହାଯାଏ। ତେଣୁ ଆପଣମାନଙ୍କୁ ମୁଁ ଯେଉଁ କୁକୁର ଦେଖେଇଛି, ଆମେ ଆଗାମୀ କାଳାଂଶରେ ଯେଉଁ ଉପକାରୀ ଜୀବ, ଆଜି ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଲେ, ପ୍ରାଣୀ, ଉପକାରୀ ପ୍ରାଣୀମାନଙ୍କ ବିଷୟରେ ଆଗାମୀ କାଳାଂଶରେ ପଢ଼ିବା। ଯେତିକି ପଢ଼େଇଲେ ଲିଷ୍ଟଟି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ କିଛି ନୋଟ୍ ଆପଣମାନଙ୍କୁ ପଠେଇବି, ଆପଣମାନେ ପଢ଼ିବେ, କିଛି ନୋଟ୍ ନିଜେ ତିଆରି କରିବେ। ରହୁଛି, ଭାରତ ମାତା କି ଜୟ।